ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ପ୍ରତାରଣା, ଥାନାରେ ମାମଲା। ଫେସବୁକରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ। ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଓ ସ୍ୱାମୀ ସ୍ତ୍ରୀ ଭାବେ 5 ବର୍ଷ ଏକାଠି ରହିବା ପରେ ଯୁବକ ଜଣ ଅନ୍ୟ ଜଣଙ୍କୁ ବାହା ହୋଇଯିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏନେଇ ସମ୍ପୃକ୍ତ ଯୁବତୀ ଜଣଙ୍କ ରାୟଗଡ଼ା ଟାଉନ ଥାନାରେ ଲିଖିତ ଏତଲା ଦେବା ପରେ ମାମଲା ଏକ ରୁଜୁ ହୋଇଛି। ବାଲେଶ୍ୱର ସହରର ରଶ୍ମିବାଳା ବେହେରା ନାମ୍ନୀ ଜଣେ ଯୁବତୀ ରାୟଗଡ଼ା ଜିଲ୍ଲା ଜେକେପୁର ଗ୍ରାମର ସଞ୍ଜୀବ ବେହେରା ନାମକ ଜଣେ ଯୁବକଙ୍କ ସହ ଫେସବୁକରେ ଭଲ ପାଇଥିଲେ। ଉଭୟ ପରସ୍ପରକୁ ଭଲ ପାଇବା ପରେ 2016ରେ ଭୁବନେଶ୍ୱରସ୍ଥିତ ରାମ ମନ୍ଦିରରେ ବିବାହ କରିଥିଲେ। ଏହାପରେ ସେମାନେ ଭୁବନେଶ୍ୱର 2017ରୁ 2020 ଯାଏଁ ସ୍ୱାମୀ ସ୍ତ୍ରୀ ଭାବେ ରହି ଆସୁଥିଲେ। ହେଲେ ଚଳିତ ମାସ ମେ ମାସ 7 ତାରିଖ ଅଭିଯୁକ୍ତ ସଞ୍ଜୀବ ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ଏକଥା ଶୁଣିବା ପରେ ରଶ୍ମିବାଳା ରାୟଗଡ଼ା ଆସି ସଞ୍ଜୀବକୁ ଖୋଜିଥିଲେ। ସେ ସଞ୍ଜୀବ ଜେକେପୁରରେ ରହୁଥିବା ଘରକୁ ଯାଇ ସଞ୍ଜୀବକୁ ଭେଟି ପଚାରିଥିଲେ। ହେଲେ ସଞ୍ଜୀବ ମହିଳାଙ୍କୁ ଏକ ଲଜରେ ରଖି ନିଜ ପରିବାର ସହ କୁଆଡ଼େ ଫେରାର ହୋଇଯାଇଛନ୍ତି।
ମୋ ହଜବେଣ୍ଡ ମୋତେ 2016 ରାମ ମନ୍ଦିରରେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିକି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବରେ ରହି ଆସୁଥିଲୁ। ତାପରେ ମୁଁ ଯେତେବେଳେ ତାଙ୍କୁ କହିଲି କି ମୋତେ ଆସିକି ତୁମେ ରାୟଗଡ଼ାକୁ ଆଣ, ତୁମ ଘରେ ମିଶାଉଗା, ସେଇ ସମୟରେ ସେ କହିଲେ ଯେ ହଉ ଠିକ୍ ଅଛି, ମୁଁ ତୋତେ ନେଇକି ଆସ। ଘରକୁ ନେଇକି ଗଲେନି, କହିଲେ ଯେ ତୁ ପଳା ଯା ଘରକୁ, ବାଲେଶ୍ୱର ପଳା। ମୁଁ ନ ଯିବାରୁ ସେଇଠି ପାଟିତୁଣ୍ଡ ହେଲା। ମୁଁ ଜାଣିବା ପାଇଁ ପାଇଲି କି ସେ 7 ତାରିଖ ଆଉ ଗୋଟେ ମ୍ୟାରେଜ୍ କରିଦେଇଛନ୍ତି। ତାପରେ ମୁଁ ଆସିକି ରାୟଗଡ଼ା ଥାନାରେ ଏତଲା ଦେଲି ତାଙ୍କ ନାଁରେ।
ଏନେଇ ଯୁବତୀ ଜଣକ ରାୟଗଡ଼ା ଥାନାରେ ଏତଲା ଦେବା ପରେ ସଞ୍ଜୀବ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଗତକାଲି ଯୁବତୀ ଜଣକ ସଞ୍ଜୀବର ଘର ଆଗରେ ଧାରଣାରେ ବସିବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ତାଙ୍କୁ ଆଣି ରାୟଗଡ଼ାରେ ସୁଧାର ଗୃହରେ ରଖିଛି। ନ୍ୟାୟ ନ ମିଳିବା ଯାଏଁ ଯୁବତୀ ଜଣକ ଏଠାରେ ରହିବା ପାଇଁ ସ୍ଥିର କରିଥିବା ବେଳେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷେ ଏନେଇ ଅଭିଯୁକ୍ତ ସଞ୍ଜୀବ ସପରିବାର ଫେରାର ହୋଇଥିବାରୁ ତାର କିମ୍ବା ପରିବାରର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାରେ ରାୟଗଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଏସ୍ଡିପିଓ ଦେବଜ୍ୟୋତି ଦାସ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ହଁ, ଗୋଟେ ରିପୋର୍ଟ ଆସିଥିଲା ତ ଫେସବୁକ୍ରେ ଦୁଇ ଜଣଙ୍କର ଦେଖାଚାହାଁ ହେଇଥିଲା। ଗୋଟେ ସେଇ ଅନୁସାରେ ଗୋଟେ କେସ୍ଟେ ମଧ୍ୟ ରେଜିଷ୍ଟର ହେଇଛି। ଯିଏ ଅଛନ୍ତି ଆକ୍ୟୁଜ୍, ତାଙ୍କ ନାଁ ହେଉଛି ସଞ୍ଜୀବ ବେହେରା। ସେ ରାୟଗଡ଼ା ଡିଷ୍ଟ୍ରିକ୍ଟର। ସେ ଜଣଙ୍କ ଯୁବତୀଙ୍କ ସହିତ ଫେସବୁକ୍ରେ ଦେଖା ଚାହାଁ କରିଥିଲେ। ଫେସବୁକ୍ରେ ଦେଖା ଚାହାଁ ଭିତରେ ତାଙ୍କର ପରସ୍ପର କଥାବାର୍ତ୍ତା ଭିତରେ ତାଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହେଇଥିଲା ଏବଂ ଭୁବନେଶ୍ୱର ରାମ ମନ୍ଦିରରେ ସେମାନେ ମଧ୍ୟ 2016 ମସିହାରେ ବିବାହ କରିଥିଲେ ସଞ୍ଜୀବ ବେହେରା ଯିଏ। ତ ସେଇ ପରିପ୍ରେକ୍ଷୀରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 498A, 419, 494 ଆଉ 506 IPCରେ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଝିଅ ମଧ୍ୟ ଯିଏ ଭିକ୍ଟିମ୍, ତାଙ୍କୁ ମଧ୍ୟ ସୁଧାର ଗୃହକୁ ପଠାଯାଇଛି।